ଝରଣା ପଚାରେ ମତେ, ମୁଁ ତୋତେ ଭଲ ପାଏ କେତେ, ତୁ ମୋତେ ଭଲ ପାଉ କେତେ।
ତମ କଇ ବଞ୍ଚିଛି ଏବଂ ତମରି ପାଇଁ ବଞ୍ଚିଛି। ତମେ ଡୋନାକୁ ବାହା ହୁଅନି ସାଗର ବାବୁ, ଡୋନାକୁ ବାହା ହୁଅନି। ହେ ଠାକୁରେ, କାହିଁକି କାହିଁକି ଏ ହତଭାଗିନୀ ମୁଣ୍ଡରେ ତମେ ନିଆଁ ଜାଳିଦେଲ ଠାକୁରେ? କାହିଁକି, କାହିଁକି? ହେ ଭାଇ, କୋଉଠି ଅଛୁ ତୁ? ତୁ ଥରେ କହିଥିଲୁ ତୋ କଇ ରୂପା ଚୁଡ଼ି ପିନ୍ଧି ଶାଶୁ ଘରକୁ ଯିବ। ତୁ ତାକୁ କନ୍ୟା ବେଶରେ ସଜେଇ ଦବୁ। ଦେଖି ଯା, ଦେଖି ଯା ଭାଇ, ତୋ କଇ ଶାଶୁ ଘରକୁ ଯିବନି, କନ୍ୟା ସାଜିବନି। ତୋ ରୂପା ଚୁଡ଼ିକୁ ତୁ ଫେରେଇ ନେଲ ଭାଇ, ଫେରେଇ ନେ ତୋ ରୂପା ଚୁଡ଼ିକୁ, ଫେରେଇ ନେ।
ସ୍ନେହର ପ୍ରତୀକ ଦୂରେଇ ଦେବୁନି କେବେ ଆମ ଛୋଟ ସନ୍ତକ, ହଜିଥିଲେ ଖୋଜି ଦେବୁ, ଭାଙ୍ଗିଗଲେ ଯୋଡ଼ିବୁ। ସରଗର ଚାନ୍ଦ ସିନା ତୋ ପାଇଁ ଆଣିବୁ।
ଆଲୋ ହୁଲି, ତୁ ଆଜି ବହୁତ ମନେ ପଡୁଛୁ। କୋଉଠି ଥିବୁ, କଣ କରୁଥିବୁ? ତୋର କଣ ଏଇ ଜଗା ଭାଇ କଥା ମନେ ପଡୁନି? ତତେ କହିଥିଲି ନା, ତୋ ପାଇଁ ସିନା ସୁନା ଚୁଡ଼ି କରିପାରିଲିନି, ହେଲେ ଏ ରୂପା ଚୁଡ଼ି ପିନ୍ଧାଇ, କନିଆ ସଜାଇ, ସବାରିରେ ବସେଇ ଶାଶୁଘର ବିଦା କରିଦେବି। ତୁ ଥିବୁ ନା ଆଉ ମତେ ଚିଡେଇବୁ? ମୋ ହାତର ଏ କମ ଦାମର ରୂପା ଚୁଡ଼ି ପିନ୍ଧିବୁନି ବୋଧେ। ତୁ ମରି ଯାଇଛୁ, ତୁ ମରି ଯାଇଛୁ। ନା, କଣ ହବ ଏ ରୂପା ଚୁଡ଼ି, କଣ ହବ? ନା।
ଗଢ଼ି ଦେବୁ ସୁନା ଚୁଡ଼ି ପାଦକୁ ପାଉଁଜି, ଆୟ ଅଳଙ୍କାର ଦେବୁ ସାରା ଦେଖ।
ପଡ଼ି ଛାରଖାର କରିଦେଇଛି। ମୁଁ ତାକୁ କେବେ ଛାଡ଼ିବିନି। ବିଜୁ ଦାଦା, ବିଜୁ ଦାଦା,